ଆଉ ଯେଉଁ ଏଇ ଯେଉଁ ପ୍ରିପାରେସନ୍ କରିଛ, ଯେଉଁ ସକ୍ସେସଫୁଲ୍ ହେଇଛ, ତା ପଛରେ ଯେଉଁ କ'ଣ ସିକ୍ରେଟ୍ ରହିଛି, ଏଇ ବର୍ଷ ପିଲାମାନଙ୍କୁ କ'ଣ ମେସେଜ୍ ଦେବ?
ଯଦି ଆମେ ସବୁ ବିଷୟକୁ ସମାନ ଏଫର୍ଟ ଦେବା, ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିପାରିବା।
କରୁଥିଲେ, କେମିତି କରୁଥିଲ ଅନଲାଇନ୍ରେ?
ମୁଁ ତ ଜେନେରାଲି ମୋ କ୍ଲାସରୁମ୍କୁ ହିଁ ଫଲୋ କରିଥିଲି। ମୋ ସାଇନ୍ସଟା ତ ଦେଖୁଥିଲି ଆଉ ମ୍ୟାଥ୍ ବି।
ସାଇନ୍ସ, ମ୍ୟାଥ୍ ଦୁଇଟା?
ବେଶୀ ମ୍ୟାଥ୍ ସାଇନ୍ସକୁ ଫୋକସ୍ କରିଥିଲି।
ଆଚ୍ଛା, ବର୍ତ୍ତମାନ ଆମେ ତୁମ ପାଇଁ ଆଉ ଏକ ଗିଫ୍ଟ ନେଇକି ଆସିଛୁ ମୋ କ୍ଲାସରୁମ୍ ତରଫରୁ। ଯେହେତୁ ମୋ କ୍ଲାସରୁମ୍ରେ ପଢ଼ିଛ ଆଉ ଓଡ଼ିଶା ବୋର୍ଡ଼ ଏକ୍ଜାମରେ ତୁମେ ର୍ୟାଙ୍କ 1 ଅଛ, ଟପ୍ କରିଛ, ସୋ ସେଥିପାଇଁ ଆମ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ତୁମ ପାଇଁ।
ଗୋଟେ ଲ୍ୟାପଟପ୍ ତୁମକୁ ମୋ କ୍ଲାସରୁମ୍ ତରଫରୁ ଗିଫ୍ଟ କରୁଛୁ ଆମେ। ଆଶା କରୁଛୁ ଏଇଟା ଗୋଟେ ଛୋଟ ଆମର ଗିଫ୍ଟ ଅଛି, ଯେଉଁଟାକି ତୁମର ହେଲ୍ପ କରିବ ଆଗକୁ ଆହୁରି ଏଜୁକେସନରେ, ଆଗକୁ ଆହୁରି ଅଧିକ ପଢ଼ିବା ପାଇଁ, ଆଗକୁ ପଢ଼ିବାରେ ତୁମକୁ ହେଲ୍ପ କରିବା ପାଇଁ ଏଇ ଛୋଟ ଗିଫ୍ଟ ଆମ ତରଫରୁ ଗୋଟେ ରହିଛି, ମୋ କ୍ଲାସରୁମ୍ ଟିମ୍ ତରଫରୁ।
ରିଭିଜନ୍ କେତେ ଟାଇମ୍ କରୁଥିଲ ଦିନକୁ?
ରିଭିଜନ୍ ସବୁ ପଢ଼ା ସରିଲା ପରେ ଆଉ ଦେଢ଼ ଘଣ୍ଟା, 2 ଘଣ୍ଟା ଏମିତି, ଯାହା ଦିନ ସାରା ପଢ଼ିଥିଲି ତାକୁ ଅଧିକା ରିଭିଜନ୍।
ଆଉ ପର୍ଟିକୁଲାର ଗୋଟେ ଟାଇମ୍, ମାନେ ପର୍ଟିକୁଲାର ଗୋଟେ ଟାଇମ୍ ଟେବୁଲ୍ ବନେଇକି ତାକୁ ଫଲୋ କରି ପଢ଼ୁଥିଲ ନା ଡେଲି ଟାର୍ଗେଟ୍ ସେଟ୍ କରିକି ତାକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରୁଥିଲ?
ସେମିତି ତ ମୁଁ ପର୍ଟିକୁଲାର ଟାଇମ୍ ଟେବୁଲ୍କୁ କଣ୍ଟିନ୍ୟୁଅସଲି ଫଲୋ କରିପାରିନଥିଲି, ବୋର୍ ହେଇଯାଉଥିଲି। ତ ବେଳେବେଳେ ମୁଁ ଟାଇମ୍ ଟେବୁଲ୍କୁ ଚେଞ୍ଜ ବି କରିଥିଲି ନିଜ ଅନୁସାରେ।
ଯେଉଁ ଅନୁସାରେ। ଆଉ ଟାର୍ଗେଟ୍ ସେଟ୍ କରି ତାକୁ କମ୍ପ୍ଲିଟ୍ କରିବା, ଏମିତି କିଛି?
ହଁ, ସେମିତି ଥିଲା।
ଓକେ, ଟେଷ୍ଟ ପେପର୍ ଗୁଡ଼ା ଫଲୋ କରୁଥିଲ?
ଟେଷ୍ଟ ପେପର୍ ABC, DBW, Saurabh ଏଗୁଡ଼ା।
ପ୍ରତି ସବଜେକ୍ଟର କେତେଟା ସେଟ୍ ଆଟେଣ୍ଡ କରୁଛ?
ପ୍ରତି ସବଜେକ୍ଟରେ ଫାଷ୍ଟ ତ ଯେଉଁ MCQ ଥିଲା ପ୍ରତି ପ୍ରିଭିୟସ୍ ଇୟର୍, ସେଗା ତ କରିସାରିଲି। ତା ବାଦେ ସେଟ୍ ଯେତିକି ଦେଇଥିଲା, ମ୍ୟାଥ୍ର ତ ସବୁଗୁଡ଼ା କରିଛି, ତିନିଟା କରେ ଯେତିକି ଯେତିକି ଥିଲା। ଆଉ ସାଇନ୍ସର ଦୁଇଟା କରିଥିଲି ଟେଷ୍ଟ ପେପର୍, ଆଉ ଅଲଗାର ଗୋଟେ ଟେଷ୍ଟ ପେପର୍ରେ ଯେଉଁ ଗୋଟେ 30ଟା ଲେଖା ସେଟ୍ ଦେଇଥିଲା, ସେଗୁଡ଼ା କରିଛି।
ଓକେ, ସବୁଠୁ ହାଇଏଷ୍ଟ ମାର୍କ ମ୍ୟାଥ୍ରେ, ଆଉ କେଉଁ ସବଜେକ୍ଟ?
ସାଂସ୍କ୍ରିଟରେ।
ସାଂସ୍କ୍ରିଟରେ 100 out of 100. Then?
Then MIL 98, ସାଇନ୍ସରେ 98।
ସାଇନ୍ସ 98।
ସ୍କୁଲରେ ତ ଗୁରୁଜୀ ଗୁରୁମା ଯାହା ପଢ଼ଉଥିଲେ ତାକୁ ଆଟେଣ୍ଟିଭଲି ଶୁଣୁଥିଲି, ବୁଝୁଥିଲି। ତା ବାଦେ ଯଦି ମୋତେ ଏକ୍ସଟ୍ରା କିଛି ପଢ଼ତେ ଇଚ୍ଛା ହେଲା, ତ ମୁଁ ଅନଲାଇନ୍ରୁ ଦେଖିକି ତାକୁ ଇଏ କରିଦେଉଥିଲି। ଯେହେତୁ ତ ମୋ କ୍ଲାସ୍ ରୁମ୍ର ଯେଉଁ ଆପଣ ଯେଗୁଡ଼ା ପଢ଼େଇଥିଲେ, ସେଗୁଡ଼ାକୁ ବେଶୀ ଫଲୋ କରିଥିଲି। ତ ସେମିତି ବେଳେବେଳେ ଟିକେ ଫାଷ୍ଟ ପଢ଼ି ଦେଉଥିଲି ଆଗୁଆ ସ୍କୁଲରୁ ଆଉ।
ସ୍କୁଲରେ ଆଗୁଆ କେମିତି କରୁଥିଲ, ବୁଝୁଥିଲ କେମିତି?
ସ୍କୁଲରେ ତ ସମସ୍ତଙ୍କ ସହିତ ମୁଁ ଯେମିତି ରହିବା କଥା ରହୁଥିଲି, ତଥାପି ମୁଁ ଟିକେ
ସ୍କୁଲରୁ ଆଗୁଆ ସିଲାବସ୍ କମ୍ପ୍ଲିଟ୍ କରୁଥିଲ ନା?
ନିହାତି।
ସ୍କୁଲରୁ ଆଡ଼ଭାନ୍ସ ତମ ଚାପ୍ଟର ଫିନିଶ୍ କରି ଯାଉଥିଲ, ସେଇଟା କେମିତି ହେଉଥିଲା, ବୁଝୁଥିଲ କେଉଁଠୁ?
ଅନଲାଇନ୍।
ଓକେ, ସେଇଟା ଆଚ୍ଛା, ଅନଲାଇନ୍ରୁ ଆଡ଼ଭାନ୍ସ ପଢ଼ି କମ୍ପ୍ଲିଟ୍ କରିଦେଉଥିଲ।
ଆଉ ଯାହା ଡାଉଟ୍ ହେଉଥିଲା, ସେଟା ଗୁରୁଜୀ ଗୁରୁମାଙ୍କୁ ପଚାରି ଦେଉଥିଲି।